ପାହାଡ଼ ଉପରେ ନୃତ୍ୟ, ଜଣେ ଦି ଜଣ ନୁହେଁ, ଏକ ସଙ୍ଗେ ନୃତ୍ୟ ପ୍ରଦର୍ଶନ କଲେ 3000 ନୃତ୍ୟଶିଳ୍ପୀ। ମାଦଳ ବଜାଇ ଗୀତ ଗାଇ ଉଭୟ ପୁରୁଷ ଓ ମହିଳା ପାହାଡ଼ ଉପରେ ନୃତ୍ୟ ପ୍ରଦର୍ଶନ କରିଥିଲେ। କରମସାନୀ ପୂଜା ଅବସରରେ ପଦ୍ମପୁର ଡୁଙ୍ଗୁରି ପାହାଡ଼ ଉପରେ ଏଭଳି ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ପାହାଡ଼ ଉପରେ ନୃତ୍ୟ ପ୍ରଦର୍ଶନର ଦୃଶ୍ୟ ଥିଲା ବେଶ୍ ମନୋରମ। ଲିମ୍କା ବୁକ୍ରେ ସ୍ଥାନ ପାଇବା ପାଇଁ ଗାଇସିଲେଟ୍ ବ୍ଲକ ବୁରମୁଣ୍ଡା ସମ୍ବଲପୁରୀ ଫୋକ୍ ଏକାଡେମୀ ପକ୍ଷରୁ ଏଭଳି ପ୍ରୟାସ କରାଯାଇଥିଲା। ଏହି ଅବସରରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ସୁଭାଷ ଚୌହାନ, ବିଜେପୁର ବିଧାୟିକା ରୀତା ସାହୁ, ଛତିଶଗଡ଼ ଲୋକକଳା ପଦ୍ମଶ୍ରୀ ଅନୁପ ରଞ୍ଜନ ପାଣ୍ଡେ, ପଦ୍ମପୁର ଉପଜିଲ୍ଲାପାଳ ତନ୍ମୟ କୁମାର ଦରୁୱାନ, ଗାଇସିଲେଟ୍ ବ୍ଲକ ଉପାଧ୍ୟକ୍ଷ ପ୍ରଣୟ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ସେଟା ଆମେ ପ୍ରୟାସ କରୁଛୁ ଯେ କେନ୍ତାକରି ବାହାର ଲୋକ ବି ଜାଣିପାରିବେ ଯେ ଆମରି କର୍ମା କଳାକାର ମାନେ ଗ୍ରାମାଞ୍ଚଳରେ ରହିଯାଉଥିଲେ, ସେମାନଙ୍କୁ ପ୍ଲାଟଫର୍ମ ନି ମିଲୁଥି। ଇଟା ଦ୍ୱାରା କିଛିଟା ଆମେ ଚେଷ୍ଟା କରୁଛୁ ଜାଣିପାରିବେ ଲୋକ, ମାନେ ବାହାର ମାନେ ଅଡ଼ିଏନ୍ସ ବି ଜାଣିପାରିବେ ଯେ ପଶ୍ଚିମ ଓଡ଼ିଶାରେ ବି ଏନ୍ତା କଳାଟେ ଅଛି ବୋଲି।
ଆଗାମୀ ଦିନରେ ଯେତେ ବି କଳା ସମ୍ବନ୍ଧରେ ରିସର୍ଚ୍ଚ ହେବା ଏବଂ କଳାକାରମାନଙ୍କର ଲାଗି ଗଭର୍ଣ୍ଣମେଣ୍ଟ ଯାହା ଯାହା ସହଯୋଗ ଦେଉଛନ୍ ତାଙ୍କୁ ଠିକ୍ ଢଙ୍ଗରେ ମିଳୁ ଏବଂ ରିସର୍ଚ୍ଚ ଓରିଏଣ୍ଟେଡ୍ ସଂସ୍କାର ଧର୍ମୀ କଳା ହଉ, ତାର ଲାଗି ଆମେ ସବୁ ପ୍ରକାର ଚେଷ୍ଟା କରିବୁ।
एक पूरी पट्टी है, समझ लीजिए, कर्मा परंपरा की, कर्मा नाच की, कर्मा गाथा की, कर्मा शिल्प के अंदर की, और वो उन सबको एक सूत्र में बांधने के काम की शुरुआत और शुभारंभ मुझे लगता है कि आज इस महाजन डूंगरी से।
ପାହାଡ଼ ଉପରେ 3000 କଳାକାର ରହିଛନ୍ତି ଏବଂ ସେମାନେ ନୃତ୍ୟ ପରିବେଷଣ କରୁଛନ୍ତି। ଡୁଙ୍ଗୁରି ପାହାଡ଼ ଉପରେ ଏହି ନୃତ୍ୟ ପ୍ରଦର୍ଶନ କରାଯାଉଛି, ଯାହା ଆପଣ ଦେଖିପାରୁଛନ୍ତି। 3000 କଳାକାର ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଏବଂ କରମସାନୀ ପୂଜା ଅବସରରେ ଏଭଳି ଭାବେ ଏକ ନୃତ୍ୟ ପ୍ରଦର୍ଶନ କରାଯାଉଛି। ଲିମ୍କା ବୁକ୍ରେ ରେକର୍ଡ ପାଇଁ ମଧ୍ୟ ପ୍ରୟାସ କରାଯାଉଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ସୁଭାଷ ଚୌହାନ, ବିଜେପୁର ବିଧାୟିକା ପ୍ରମୁଖ ଉପସ୍ଥିତ ମଧ୍ୟ ରହିଥିଲେ। ପାହାଡ଼ ଉପରେ ନୃତ୍ୟ ପ୍ରଦର୍ଶନର ଦୃଶ୍ୟ ମଧ୍ୟ ବେଶ ମନୋରମ ଲାଗୁଛି ଏବଂ ସେମାନଙ୍କ ପ୍ରୟାସ ଯାହା ରହିଛି ଲିମ୍କା ବୁକ୍ରେ ସ୍ଥାନ ପାଇବା ପାଇଁ ଗାଇସିଲେଟ୍ ବ୍ଲକ ବୁରମୁଣ୍ଡା ସମ୍ବଲପୁରୀ ଫୋକ୍ ଏକାଡେମୀ ପକ୍ଷରୁ ଏଭଳି ପ୍ରୟାସ କରାଯାଇଥିଲା।